ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ସୁଯୋଗ ମିଳିଲା ମୋତେ ୟୁଟ୍ୟୁବରେ ପୁଣି ଫେରିବାକୁ। ହେଲେ ବହୁତ ବହୁତ ସମୟ ହେଇଗଲାଣି ମୁଁ ଆପଣମାନଙ୍କ ସହିତ କନେକ୍ଟେଡ଼ ନଥିଲି, କାହିଁକି ନା ଦେଖନ୍ତୁ, ଏବେ ଚାଲିଛି ଆମର ହଳଦୀ ଫଙ୍କସନ୍। ମୋର ଦିଅରଙ୍କର ଯେଉଁ ଆପଣଙ୍କୁ ଦେଖେଇଥିଲି ଜାଇରଗଡ଼ା ଗୋଆ ମଙ୍ଗଳା, ତାପରେ ପରେ ଆମେ ହଳଦୀରେ ଆମେ ଓଡ଼ିଶାରେ ପହଞ୍ଚିଥିଲୁ। ଆପଣଙ୍କୁ ଓଡ଼ିଶାରେ ଯିବା ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି। ଓଡ଼ିଶା ପହଞ୍ଚିଲା ପରେ ଏମିତି ସବୁ ହେଇଥିଲା, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଥିଲି। ଏବେ ତା'ର ଭିଡ଼ିଓ ପୋଷ୍ଟ କରୁଛି। ମୋର ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖିବେ, କେମିତି ହୋଇଥିଲା ଆମର ଦିଅଁ ମଙ୍ଗଳା, ତାପରେ ହଳଦୀ, ଏସବୁ ଜାଣିବା ପାଇଁ ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମଙ୍ଗଳା ଯିବାବେଳେ ବାରିକଙ୍କ ହାତରେ ଏସବୁ ଦିଆଯାଏ, ଯାହା ଆପଣ ଦେଖିପାରୁଛନ୍ତି। ଗହଣା ବି ନିଆଯାଏ, ଯେଉଁଟାକି ବୋହୂକୁ ଦିଆଯିବ। ସେ ଗହଣା ବି ସେଠି ପୂଜା କରିକି ଆସିଲା ପରେ ବେଦୀରେ ସେସବୁ ପିନ୍ଧାଯାଏ। ମଙ୍ଗଳା ଯିବାବେଳେ ମୁଣ୍ଡରେ ଏମିତି ଓଢ଼ଣା ଦେଇ ଯିବାକୁ ପଡ଼େ। ଯାହାକିରି ସେଠି ପୂଜା ହେଇସାରିଲା ପରେ ଠାକୁରଙ୍କ ପାଖରୁ କିଛି ପାଣି ଆଣି ଘର ଘର ବୁଲି ସମସ୍ତଙ୍କ ଘରୁ ସାତ ସାତ ପାଣି ଆଣି ପୁଅକୁ ଗାଧୋଇ ଦେବାକୁ ପଡ଼ିଥାଏ। ବାହାଘରର ପ୍ରଥମ ଜିନିଷ ଢୋଲ ଆଉ ମହୁରୀ। ମହୁରୀ ନ ବାଜିଲେ ବାହାଘର ବାହାଘର ପରି ଲାଗେ ନାହିଁ। ସେଥିପାଇଁ ପ୍ରଥମେ ଢୋଲ ଆଉ ମହୁରୀ ବଜାଯାଏ। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ। ଇଏ ଆମ ଘର ପାଖରେ ଗୋଟେ ଥିବା ଏକ ଛୋଟିଆ ମନ୍ଦିର। ଏଠି ମା ମଙ୍ଗଳାକୁ ପୂଜା କରାଯାଏ। ସବୁ ବାହାଘର ବ୍ରତଘର କାମ ହେଲେ ପ୍ରଥମେ ଦିଅଁ ମଙ୍ଗଳା ଯାଏ। ମଙ୍ଗଳା ଗଲା ପରେ ମାଙ୍କର ଆଶୀର୍ବାଦ ନେଇ ଶୁଭ କାମ ଆରମ୍ଭ କରାଯାଏ।
ପୂଜା ହୋଇସାରିଲା ପରେ ଏମିତି ସାତ ଘରୁ ସାତ ସାତ ଥର ପାଣି ନେଇକି ଆସିବାକୁ ପଡ଼ିଥାଏ। ପାଣି ଆଣି ଗୋଟିଏ ପିଢ଼ା ଉପରେ ଆପଣ ରଖିବେ, ଯେଉଁଠି ସୂର୍ଯ୍ୟଙ୍କ କିରଣ ପଡ଼ୁଥିବ। ଶଙ୍ଖ ହୁଳହୁଳି ହେଉଛି ଶୁଭ କାମର ପ୍ରଥମ ସଂକେତ, ଯେଉଁ ଯାହା ବିନା ଆପଣ କିଛି ଶୁଭ କାମ କରିବା ଅଧୁରା ମନେ ହୁଏ। ପ୍ରଥମେ ଶଙ୍ଖ ହୁଳହୁଳି ନାଦରେ ଚାରିଆଡ଼େ କମ୍ପି ଉଠେ, ଲାଗେ ଯେ ଆଜି କିଛି ଗୋଟେ ହେଉଛି, ଶୁଭ କାମ ହେଉଛି। ବହୁତ ଭଲ ଲାଗେ ଶଙ୍ଖ ହୁଳହୁଳି। ଶଙ୍ଖର ଧ୍ୱନି ଶୁଣିଲେ ବହୁତ ମନକୁ ଆନନ୍ଦ ମିଳେ। ସେଥିପାଇଁ ଆମେ ଶଙ୍ଖ ଆଉ ହୁଳହୁଳି ଦେଇ ପ୍ରଥମେ ଶୁଭ କାମ ଆରମ୍ଭ କରିଥାଉ। ସମସ୍ତେ ହଳଦୀ ଲଗାଇ ସାରିଲା ପରେ ଦେଓ ମଙ୍ଗଳେଇକି ଆଣିଥିବା ଯେଉଁ ପାଣି, ଶୁଭ ପାଣି, ସେ ପାଣିରେ ପୁଅକୁ ଗାଧୋଇ ଦିଆଯାଏ। ଦେଖନ୍ତୁ, ଏଠି ସମସ୍ତେ କେମିତି ଗାଧୋଇ ଦେଉଛନ୍ତି, ବହୁତ ମଜା ଉଠାଉଛନ୍ତି ସମସ୍ତେ। ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଏଇ ଚ୍ୟାନେଲକୁ। ରହିଲି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।